ଦୋକାନ ଗୃହ ଆବଣ୍ଟନରେ ଦୁର୍ନୀତି। ଉଦଳା ଏନ୍ଏସି ଅଧୀନରେ ଚାଲିଥିବା ଦୋକାନ ଗୃହ ନିର୍ମାଣ ଓ ତାର ବଣ୍ଟନରେ ଅନିୟମିତତା ହୋଇଛି, ଯାହାକୁ ଆଧାର କରି ଆଜି ଦୋକାନ ଗୃହ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଦୋକାନୀମାନେ ଚାଲିଥିବା ଦୋକାନ ଘର ନିର୍ମାଣ କାମକୁ ବନ୍ଦ କରିଛନ୍ତି। ତେବେ ଉଦଳା ଏନ୍ଏସି ଅଧୀନରେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଦୋକାନୀମାନଙ୍କୁ ପ୍ରଦାନ କରାଯିବ ବୋଲି ପୂର୍ବରୁ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ତେବେ ଦୋକାନୀମାନେ ଉଚ୍ଛେଦ ହେବା ପରେ ନୂତନ ଦୋକାନ ଘର ଆରମ୍ଭ ହୋଇଥିଲା, ଯାହାକି 37 ଜଣ ଦୋକାନୀଙ୍କ ତାଲିକା କରାଯାଇ ଦୋକାନ ଘର ବଣ୍ଟନ କରାଯିବାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ଅନେକ ବିସ୍ଥାପିତ ଦୋକାନୀମାନଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ତେବେ ଧନିକ ଶ୍ରେଣୀର ଲୋକଙ୍କୁ ଏହି ଦୋକାନ ଘର ବଣ୍ଟନ କରାଯାଉଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ତେବେ ଏ ନେଇ ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ, ତେବେ ଏ ନେଇ ଧନିକ ଶ୍ରେଣୀର ଲୋକଙ୍କୁ ଏହି ଦୋକାନ ଘର ବଣ୍ଟନ କରାଯାଉଥିବା ବେଳେ ପ୍ରକୃତ ହିତାଧିକାରୀମାନଙ୍କୁ ବାଦ୍ ଦିଆଯାଇଛି। ଏନେଇ ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ଭାବରେ ସମାଧାନ କରାଯାଇ ନାହିଁ। ତେବେ 5 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏନ୍ଏସି ପକ୍ଷରୁ ଏହାର ସମାଧାନ କରାନଯାଇ ଅନ୍ୟମାନଙ୍କୁ ଏହି ଦୋକାନ ଘର ବିକ୍ରି କରାଯାଇଛି, ଯାହାକୁ ନେଇ ଆଜି ସ୍ଥାନୀୟ ଦୋକାନୀମାନେ ଚାଲିଥିବା ଦୋକାନ ଘର ନିର୍ମାଣ କାମ ବନ୍ଦ କରିଦେଇଛନ୍ତି।
କାମ ଏଇଥିପାଇଁ ବନ୍ଦ କଲୁ, 5 ଦିନ ତଳେ ସିଏ ଏହାର ଗୋଟେ ବିକଳ୍ପ ସମାଧାନ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଏନ୍ଏସି କର୍ତ୍ତୃପକ୍ଷରୁ କୌଣସି ସେମିତି ଆସିନଥିଲା, ସେଥିପାଇଁ ପୁଣି ବାଧ୍ୟ ହୋଇ ଆମେ ବନ୍ଦ କରୁଛୁ। ଘଟଣାଟା ହେଉଛି, ଆମେ ଆଜିକୁ 40-50 ବର୍ଷ ଧରିକି ଆମର ଏଠି ଦୋକାନ ଘର ଥିଲା। 3-4 ଥର ଭାଙ୍ଗିଲା ପରେ ଦୋକାନ ଘର, ତାପରେ ଆମେ ଆଉ କରିପାରିନଥିଲୁ। ସେକେଣ୍ଡ ଥିଙ୍ଗରେ ହେଉଛି ଯେ ଏଠି ଯେଉଁମାନେ ବିସ୍ଥାପିତ ଆକ୍ଚୁଆଲି ଦୋକାନ ଘର କରିକି ପେଟ ପାଟଣା ପୋଷୁଛନ୍ତି କି ଆମେମାନେ ପୋଷୁଛୁ, ତ ତାଙ୍କୁ ଆଗେ ପ୍ରଥମ ଅଗ୍ରାଧିକାର ଦିଆଯାଉ। ଆମର ଦାବି ହେଉଛି, ଯେଉଁମାନେ ଦୋକାନ ଘର ପାଇବେ ତାଙ୍କର ଲିଷ୍ଟ ସାର୍ବଜନୀନ କରାଯାଉ ଏବଂ ଯେତିକି ଘର ଆସିଛି, ଯେଉଁମାନେ ଘର କରିଥିଲେ ବର୍ତ୍ତମାନ ପରିସ୍ଥିତିରେ ଭାଙ୍ଗିଦେଲା ପରେ କରିବାର ଅକ୍ଷମ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଇ ଦିଆଯାଉ। ଏହାକୁ ଆପ୍ଲିକେସନ୍ ଉପରେ ଆପ୍ଲିକେସନ୍ ଦିଆହେଉଛି, କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ ଅବହେଳା କରିଚାଲିଛନ୍ତି। ଆମେ ଏଥିପାଇଁ ପରବର୍ତ୍ତୀ ସମୟରେ ଆମେ ଥାନାକୁ ଆଜି ଆମେ ଧାରଣା ଦେବୁ ବୋଲି ତାଙ୍କୁ ଥାନା ଆଇଆଇସିଙ୍କୁ ଦେବୁ, ତା ସହିତ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ନବୀନ ନିବାସ ପହଞ୍ଚିବୁ। ଦରକାର ଶେଷରେ ଯଦି ନହେଲା ତାହେଲେ ଆମେ ସମସ୍ତେ ମିଶି ଆତ୍ମହୁତି ଦେବୁ, ଯେତିକି ଆମେ ଅଛୁ ଦୋକାନ କରି ପେଟ ପାଟଣା ପୋଷୁଛୁ।
ମୋ ନାଁଟା ଚିତ୍ତରଞ୍ଜନ ନାୟକ। ଘର ଦିବ୍ୟସିଂହପୁର। ଏଠି 20 ବର୍ଷ ହେଲାଣି ଆଜ୍ଞା। ଆଜ୍ଞା, ଏବେ ସେ ଆମକୁ ତ ଇଏ ଦେଲେ ନୋଟିସ୍, ତୁମ ଦୋକାନ ଉଠାଅ, ଆମେ ନୂଆ ନୂଆ ଘର କରି ଘର ପରେ ଆପଣମାନଙ୍କୁ ଦେବୁ। କିନ୍ତୁ ଏବେ ଆମେ ଦେଖିଲୁ, ଆମେ ଯାଇକି ଏନ୍ଏସି ଅଫିସରେ ଯେତେବେଳେ ପଚାରିଲୁ, କହିଲେ ଆପଣମାନଙ୍କ ଏ ଲିଷ୍ଟରେ ନାହିଁ, ନେକ୍ସଟ ପୁଣି କେବେ ହେବ, ହେଲେ ଆପଣଙ୍କ ଲିଷ୍ଟରେ ତ ଆପଣଙ୍କୁ ଦିଆଯିବ। ମୁଁ ମୋର ଯେ ଜାଗାରେ, ମୋର ଯେ ଲୋକେସନରେ ଦୋକାନ ଥିଲା, ମୁଁ ଆଜ୍ଞା ସେଇ ଲୋକେସନରେ ତ ଦୋକାନ ନେବା ପାଇଁ ଇଚ୍ଛୁକ। ବନ୍ଦ କଲେ ଆଜ୍ଞା, ଆମେ ଏନ୍ଏସି ଅଫିସକି ଅନେକ ଥର ଯାଇଛୁ, ଆମ ଦୁଃଖ କେହି ଶୁଣିନାହାନ୍ତି। ଆମକୁ କହୁଛନ୍ତି ଆଜ୍ଞା ତ ଆଉ ଆପଣଙ୍କ ପାଇଁ ରୁମ୍ ନାହିଁ। କିନ୍ତୁ ଆମେ ଭିତିରିଆ ସୂତ୍ରରୁ ଜାଣିତେ ପାଇଲୁ ଯେ କିନ୍ତୁ ଏଠି ସବୁ ତ ଭଲ ଭଲ ଲୋକ ସବୁ ତ ରୁମ୍ ନେଇଛନ୍ତି, ଏଠି ସେମାନଙ୍କର ନାମ ବି ନାହିଁ।
ମୋ ନାମଟା ଶ୍ରୀ ରାଜକିରଣ ରାଉତ। ମୋ ଏଇଥିପାଇଁ ବନ୍ଦ କଲେ ଯେ ଆକ୍ଚୁଆଲି ସଠିକ୍ ଭାବରେ ଏନ୍ଏସି ତାର ପ୍ରୋସିଜିଓରରେ ରୁମ୍ ବଣ୍ଟନ କରୁନାହିଁ। ଆମର ଏପଟେ ଦୋକାନ ଘର ଥିଲା 37 ଜଣଙ୍କର। 37 ଜଣଙ୍କ ପରେ ସେମାନେ ଲିଷ୍ଟ କରିକି ସେଟାକୁ 45 ଜଣ ଦେଖେଇଥିଲେ। ତାପରେ ବି ଆମର ଏଠି 61 ଏନ୍ଏସି ରୁମ୍ କରୁଛି, ତାପରେ ବି ଦୋକାନ ଘର ବଳୁଛି। ଆମର ବସଷ୍ଟାଣ୍ଡର ସାମ୍ନା ପଟରେ ବି ଆହୁରି ବହୁତ ଦୋକାନ ଭାଇ ଅଛନ୍ତି, ଯେଉଁମାନେ ଭେଣ୍ଡର କାର୍ଡ଼ ପାଇଛନ୍ତି, ଭେଣ୍ଡିଂ ଜୋନ୍ ପାଇବା ପାଇଁ ଆକ୍ଚୁଆଲି ହିତାଧିକାରୀ, ସେମାନଙ୍କୁ କୌଣସି ଦୋକାନ ଘର ଦିଆଯାଉନାହିଁ। ଉଞ୍ଚା ରେଟ୍ରେ ପଇସା ମାଗା ହେଉଛି। କହୁଛନ୍ତି ଆମେ କରିବୁ। ଚେୟାରମ୍ୟାନର ଭାଗ ରହୁଛି, ଏକ୍ଜିକ୍ୟୁଟିଭ୍ ଅଫିସର ଭାଗ ରହୁଛି, ଭାଇସ୍ ଚେୟାରମ୍ୟାନର ଭାଗ ରହୁଛି, ବଡ଼ ବଡ଼ ପ୍ରଭାବଶାଳୀ ନେତାମାନଙ୍କର ଭାଗ ରହୁଛି। ଆଗରୁ ବିଗତ କାଳରେ ଯେତିକି ସବୁ ଏନ୍ଏସିରେ ଘର ହେଇଛି, ମୁଁ ଆପ୍ଲାଏ, ମୋ ବାପାଙ୍କର ଘର ଥିଲା, ଯେହେତୁ ଆମର ଏପଟେ ଘର ହେଉନାହିଁ, ସେଥିପାଇଁ ଆମେ ଜାଣିନଥିଲୁ, ଆପ୍ଲାଏ କରିନଥିଲୁ। ପରେ ଯେତେବେଳେ ଜାଣିଲୁ ଅଧିକ ହେଉଛି, ଆମେ ଯାଇକି ଚେୟାରମ୍ୟାନକୁ ଆପ୍ଲିକେସନ୍ ଦେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆପ୍ଲିକେସନ୍ ଦେଇଛୁ। ତାପରେ ମଧ୍ୟ ଆମ କଥା ଶୁଣା ହେଇନାହିଁ। ପୁଣି ଏବେ ଶୁଣିବା ପାଇଁ ମିଳୁଛି କ'ଣ, ସେମାନେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଏନ୍ଏସି ଘର ବିକିଛନ୍ତି, ବଡ଼ ବଡ଼ ପ୍ରଭାବଶାଳୀମାନେ ନେଇଛନ୍ତି। ଆମେ ଚାହୁଁଛୁ ଆକ୍ଚୁଆଲି ହିତାଧିକାରୀ ଯେଉଁମାନେ ସେମାନେ ଘର ପାଆନ୍ତୁ, ଗରିବ ଲୋକ ଘର ପାଆନ୍ତୁ ଏବଂ ନ୍ୟାୟ ଅନ୍ୟାୟ ବହୁତ ଚାଲିଛି, ଅନ୍ୟାୟକୁ ଆମେ ପ୍ରଶ୍ରୟ କେବେ ବି ଦେବୁନି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।